My new blog. ଆଜି ଆମେ ଯିବା ରାତିର ବାରିଣୀ ବୁଲତେ। ଏବେ ଟାଇମ୍ ହେଲାଣି ପାଖାପାଖି 12ଟା। ତ 12ଟା ବେଳେ ମୁଁ ଆଜି ଗାଡ଼ି ଧୋଇକି ସଫା କରିଛି କାଲି ବାରିଣୀ ବୁଲତେ ଯିବା ପାଇଁ। ଦେଖିପାରୁଥିବେ ଗାଡ଼ି ରହିଛି। ତ ଆମେ 2:30 3ଟା ବେଳକୁ ଯିବା ବାହାରିକି। ତ ଚାଲ ଯିବା, ଫେର ଦେଖା ହବ 2:30 3ଟା ବେଳକୁ ବାହାରିଲା ବେଳକୁ। ତ ଚାଲ ଯିବା। ହାଇ ଫ୍ରେଣ୍ଡସ୍, ଆମେ ଫାଇନାଲି ବାହାରି ସାରିଲୁଣୁ। ତ ଏବେ ଆମେ କେତେ ଅନ୍ଧାରିଆ ହେଇଛି ଦେଖିପାରୁଥିବ। ତ ଏଇ ଅନ୍ଧାରିଆ ଅନ୍ଧାରିଆ ଯିମୁ। ତ ଚାଲ, 3ଟା ହେଇଗଲାଣି, ଯାଇକି ଜାଗା ପହଞ୍ଚିକି ଦେଖିବା କ'ଣ ହେଉଛି। ତ ଚାଲ, ରାସ୍ତାରେ ଦେଖା ହବ ସିଧା। ହାଇ ଫ୍ରେଣ୍ଡସ୍, ଫାଇନାଲି ଆମ ତେଲ ପକା ସରିଯାଇଛି। ତ ଏବେ ଆମେ ଯିବା। ଏଇ ଭାଇ ଆଇଛନ୍ତି, ସେପଟ ଆଉ ଗୋଟେ ଗାଡ଼ି ଅଛି, ସେ ମୋବାଇଲ କାଢୁଛି।
ଗଗଲ।
ଗଗଲ ଗ୍ଲାସ this କାଢିସ୍। ଏବେ
ଆମେ ମାର୍କୁଣା ପହଞ୍ଚିଲୁ। ଆଖିର ନିଦ ଅଛି, ତଥାପି ଆମେ ଯିବା ପାଇଁ ଏତେ ଆଗ୍ରହ ଅଛୁ ବୋଲି ନିଦକୁ ବି ଖାତିରି କନୁ, ମାଡ଼ି ଚାଲିଛୁ। ମଝିରେ ତେଲ ସରିଗଲା, ତଥାପି ଆମେ ବହୁ କଷ୍ଟରେ ଗୋଟେ ଦୋକାନୀକି ଡାକିକି ତେଲ ପକେଇଲୁ। ତଥାପି ଆଉ ଏଠି ଟାଙ୍କିରେ ଫୁଲ କରିଦେଲୁ। ଦେଖାଯାଉ କେତେ ବାଟରେ ମାଡ଼ି ଚାଲୁଛୁ।
ତ ଚାଲ ଯିବା ସିଧା, ଯାଇକି ଆଗରେ ଦେଖା ହବ। ତ ରାସ୍ତାର ଲାଇଟ୍ ନାହିଁ, ଭିଡିଓ ବନେଇ ହବନି। ତ ଚାଲ ଯିବା।
ଆରେ ଗଣେଶ ଭାଇ ତାର ନିଜ ମୁକୁଟ ବି ଗଳେଇ ଦେଇଛନ୍ତି। ଆଉ ରାଜୁ ଭାଇ ଚଷମାଟା ଲଗାନ୍ତୁ, ଚଷମା ଲଗଉନାହାନ୍ତି ଆଖିରେ। ହଁ, ଦେଖନ୍ତୁ ରାଜୁ ଭାଇ ବେଷ୍ଟ। ହଁ, ଓକେ, ଅଲଗା ଏବେ ବାହାରିନୁ, ଗାଡ଼ି ଷ୍ଟାର୍ଟ ମାଇନୁ। ଆପଣ ଜଡ଼ିତ ରୁହନ୍ତୁ ଆମ ସହିତ। ହଁ, ଆମେ ଆଗକୁ କଣ ହଉଛି ଦେଖେଇମୁ ଆପଣ ତ
ଆମ ବ୍ଲଗ ମାଧ୍ୟମରେ। ତ ଚାଲ ଯିବା ଏବେ ଆଗକୁ।
ଆଗକୁ ମାଡ଼ି ଚାଲିଲୁ, କିନ୍ତୁ ନ୍ୟାସନାଲ ଲାଇନ୍ ବର୍ତ୍ତମାନ ଆମେ ଜାମଖାଡ଼ି ଫୁଲ ପହଞ୍ଚି ଯାଇଛୁ, ଓଭର ବ୍ରିଜ ଉପରେ ପାର ହଉଛୁ। ଆପଣ ଜଡ଼ିତ ରୁହନ୍ତୁ। ବର୍ତ୍ତମାନ ରାସ୍ତା କିଛି ହେଇନି, ତଥାପି ଲାଇଟ୍ ଅଭାବରେ ବେଶୀ ଭିଡ଼ିଓ ବର୍ତ୍ତମାନ କିଛି କରିପାରୁନୁ। ରାସ୍ତା ପହଞ୍ଚିଲେ ଦେଖିବା, କିଛି ଆପଣଙ୍କୁ ଭଲ କିଛି ଜିନିଷ ଦେଖିବାର ଅଛି, ସେଥିପାଇଁ ବର୍ତ୍ତମାନ ରଖୁଛୁ।
ଆସିକି ପାଣି ବୋଟଲ କିଣୁଛେ। ତ ଦେଖିପାରୁଥିବେ, ଯାଇଛନ୍ତି ଆମର ପାଣି ବୋଟଲ କିଣିବା ପାଇଁ। ତ ଏବେ ଆମେ ପାଣି ବୋଟଲ କିଣିକି ଯିବା ଆଗକୁ, ଦେଖିବା କଣ ହଉଛି। ତ ଦେଖିବା ପାଇଁ ଭିଡ଼ିଓର बने रहो, ऐसे ही हम जाएंगे आगे। ତ ଚାଲ, ହେଇଗଲାଣି। ତ ସବୁ ଆସିକି ଠିଆ ହେଇଛନ୍ତି ଏଇଠି। ତ ଏବେ ଆମେ ଖନ୍ତାପଡ଼ାର, ତ ଯିବା ଏବେ ଆମେ ଆଗକୁ। ତ ରେଷ୍ଟ ନଉଥିଲେ, ଟିକେ ଥକା ହେଇଗଲା ଗାଡ଼ି ଚଲେଇ ଚଲେଇ, ତ ରେଷ୍ଟ ନଉଥିଲେ। ଏବେ ଆମେ ଯିବା। ଏଇ ହେଲା ବାପୁ, ଏଇ ହେଲା ମେନ୍ ଟୋକାଟା ସାଧୁ, ପୁରା ଖାଣ୍ଟି ଦେଶୀ ଗୁଆ ଘିଅ ଏକଦମ। ଆଉ ତ ଏବେ ଆମେ ଯିବା।
ଏବେ ଆମ
ତ ଚାଲ, ଲକ୍ଷ୍ୟ ସ୍ଥଳକୁ ମାଡ଼ି ଯିବା। ତ
ତଥାପି ମଝିରେ ମଝିରେ
ତଥାପି ମଝିରେ ମଝିରେ ଦେଖିବାକୁ ହବ ଭୟଙ୍କର କୁହୁଡ଼ା। ତ ଆହୁରି ରହିଲାଣି 30 କିଲୋମିଟର। ତ ଏଇ କୁହୁଡ଼ାରେ ଆମେ ଯାଉଛେ ବାଇକ୍ ନେଇକି। ଦେଖିପାରୁଛ କେତେ କୁହୁଡ଼ା, କିଛି ଦେଖା ନାହିଁ, ପୁରା କୁହୁଡ଼ା ଭୟଙ୍କର।
ତ ଏବେ ଆମେ ସେ କୁହୁଡ଼ା କୁହୁଡ଼ା ଆଉ ଥରେ ଯିବା।
ଉଦା ହେଇଗଲୁଣି।
ପୁରା ଉଦା।
ଉଦା ହେଇଗଲୁଣି। ଦେଖ।
ପୁରା ଉଦା ହେଇଗଲୁଣି, ମାନେ ପାଣି ଗଡୁଛି ପୁରା। ତ ଚାଲ, ଜାଗା ଉପରେ ପହଞ୍ଚିନେ କଥା ହବା। ତ ଭୟଙ୍କର କୁହୁଡ଼ା ହେଇଛି। ତ ଚାଲ, ଏଟା ହଉଛି ହଳଦୀପଦା ଛକ। ଛକରେ ଆମେ ବର୍ତ୍ତମାନ ସମୁଦ୍ର ପାଖକୁ ଯାଉଛେ। ମୁଁ ଯାଇନି ସମୁଦ୍ର ପାଖକୁ, ଆଉ ଥରେ ତାକୁ ନେଇକି ଆସିନି ଆଉ ଗୋଟେ ଛୁଆକୁ। ତ ଚାଲ ଯିବା ସମୁଦ୍ର ପାଖକୁ, ସେଟା ସମୁଦ୍ର ପାଖ ଦେଖା ହବ। ତ ଚାଲ, ଆମେ ଫାଇନାଲି ପହଞ୍ଚି ଯାଇଛେ ବାରିଣୀ ମେଳା। ତ ଦେଖିପାରୁଥିବ, ଦୋକାନ ସବୁ ପଡ଼ିଛି। ତ ଚାଲ ଯିବା ଆଗକୁ, ଦେଖିବା। ଆମର ଫାଇନାଲି ଗାଧୁଆ ସରିଯାଇଛି। ତ ଆଜି ଆମେ ବୁଲିବା। ତ ଚାଲ, ଆଗରୁ ସବୁ ଚାଲିଛନି। ଦେଖ, ଏଇ ସବୁ ମେଳାରେ ପଡ଼ିଛି, ଲୋକ କମିଗଲେଣି। ହାଇ ଫ୍ରେଣ୍ଡସ୍, ଆମେ ଫାଇନାଲି ମେଳା ବୁଲି ସାରିଲୁଣୁ। ଏବେ ଝାଉଁବଣ ଭିତରେ ଚାଲିଛି। ତ ଏବେ ଆମେ ଘରକୁ ପଳେଇବା। ତ ଚାଲ, ଗଲାବେଳେ ବାଟର ଦେଖିବା କ'ଣ ହେଉଛି। ତ ସିଧା ଯାଇକି ଘର ପାଖରେ ଦେଖା ହେବା। ତ ଚାଲ ଯିବା ଆମେ ଘର କତିକି।